କିନ୍ତୁ ସେ ମୋ ସାଇଡରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ।
ଭାଇ ଆମର ଡନଲପ ଗଦି ଭାବିକି ନିଶା ଟିକେ ଅଧିକା ହେଇଯାଇଛି। ଆଉ ଆଜି କଂଗ୍ରେସ ଦଳ ଟିକେ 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 ମୁଣ୍ଡ ଉପରୁ ଟେକିଲା ବେଳକୁ ନାରୀଙ୍କ ଉପରେ ମୁଣ୍ଡ ଦେଇକି ଶୋଇବା କେଉଁ ଦିଗକୁ ଦର୍ଶାଉଛି? ଯାହା ପାଇଁ ଲଢୁଛନ୍ତି ତାଙ୍କ ଉପରେ ମୁଣ୍ଡ ଦେଇକି ନିଜେ ଶୋଇ ପଡୁଛନ୍ତି। ଭକ୍ତ ବାବୁ, ଏଥର ଆପଣ ଇସ୍ତଫା ଦେବେ ତ? ଏମିତି କୁକର୍ମ କଲେ ଓଡ଼ିଶାବାସୀ 25 ବର୍ଷ ହେଲା ବସେଇଥିଲେ, ଆହୁରି 50 ବର୍ଷ ବସେଇଦେବେ। ଏଇଠି ଅଜା, ଏଇସବୁ ଜିନିଷକୁ ତମେ କେମିତି ଦେଖୁଛ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ମଞ୍ଚେଶ୍ୱର ଥାନାରେ ଜଣେ ଭଉଣୀ ଲିଖିତ ଆକାରରେ କିଛି ଅଭିଯୋଗ କଲା ପରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଉଠେଇ ନେଇଛି। ଆଉ ତା ଦେଖି ଦେଖି କଥାର ଅଛି ପା, ବିରି ମାଡ଼ା ଦେଖି କୋଳଥ ଚୋପା ଛାଡ଼େ। ଆଉ ଜଣେ ଭାଇ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିକି ଆମର କିଛି ଦୋଷ ନାହିଁ, କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଏ ଯୋଉ ଅଜଲ୍ୟା କରିକି ଯୋଉ ଝିଅ ଅଛି, ଯିଏ କେସ୍ ଦେଇଛି, ଦେଖ, ମୁଁ ଜାଣିନି ସେ କ'ଣ କାହିଁ ଦେଲା, କ'ଣ ଦେଲା, ବଟ୍ ମୋ ଇନଭଲଭମେଣ୍ଟ ଏଇଥିରେ ଜମା ନାହିଁ।
ଦେଖିବେ ଦର୍ଶକ ବନ୍ଧୁ, ଏଇ ଭାଇ ଜଣକ ପୋଲିସ ତାଙ୍କୁ ପଚାରି ନାହାନ୍ତି, ନିଜେ ନିଜେ ଭିଡ଼ିଓ କରିକି ପୋଷ୍ଟ କରୁଛନ୍ତି। ପୋଲିସ ତଦନ୍ତ କଲା ପରେ ଜଣା ପଡ଼ିବ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। ଆଉ ସବୁଠାରୁ ବଡ଼ କଥା ହେଲା, ତମେ ସବୁ ଓଡ଼ିଶାରେ ରହିକି ଓଡ଼ିଶାଟାକୁ ପୁରା ବର୍ବାଦ କରିସାରିଲଣି। ଆଉ ଧରା ପଡୁଛ, ଆମର କିଛି ଦୋଷ ନାହିଁ, ଆମେ କିଛି ଜାଣିନାହୁଁ। ମାନେ ଠାକୁର ଘରେ କିଏ ନା କହୁଛି ଆମେ କଦଳୀ ଖାଇଲୁ। ମାନିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ପ୍ରଥମେ ଚାଲନ୍ତୁ ସେ ଭଉଣୀ ଜଣକ ପୋଲିସ ଷ୍ଟେସନରେ କ'ଣ କମ୍ପ୍ଲେନ କରୁଛନ୍ତି ଦେଖିବା ଏବଂ ଶୁଣିବା ଚାଲନ୍ତୁ।
ଆସିଲା ପରେ ମୁଁ ଜାଣିଲି କି ତାଙ୍କ ନାଁ ଉଦିତ ପ୍ରଧାନ ଆଉ ସେ କଂଗ୍ରେସ ଛାତ୍ରପତି ସଭାପତି ଅଛନ୍ତି ଛାତ୍ର କଂଗ୍ରେସର।
ଦର୍ଶକ ବନ୍ଧୁ, ଶୁଣିଲେ ନା? ଆଉ କେଉଁଟା ଠିକ, କେଉଁଟା ଭୁଲ, କିଏ ଦୋଷୀ ନିର୍ଦ୍ଦୋଷୀ, ପୋଲିସ ତଦନ୍ତ କଲା ପରେ ଆମେ ଜାଣିବୁ। କିନ୍ତୁ ଆମେ ଯୋଉ ଭିଡ଼ିଓ ବନଉଛୁ ଏଇ ଭଉଣୀଙ୍କ କଥାକୁ ଆଧାର କରିକି। ଆ ଲ ଲ, ଭଉଣୀ, କାହା କଥା କହୁଛ ବା? ଇଏ ବା ଆମ ଉଦିତ ଭାଇ, ଚିହ୍ନି ପାରୁନ ନା କ'ଣ? ଆଉ ଇଏ ଓଡ଼ିଶାର ଛାତ୍ର କଂଗ୍ରେସର ସଭାପତି। ଆଉ ଇଏ ନାରୀଙ୍କ ପାଇଁ, ନାରୀଙ୍କ ସୁରକ୍ଷା ପାଇଁ ଏମିତି ଲଢ଼ନ୍ତି, ଏମିତି କମ୍ପନ୍ତି, ରାସ୍ତା ପୁରା ଦୋହଲେଇ ଦିଅନ୍ତି ଆଉ ବିରୋଧୀମାନଙ୍କୁ ପୁରା ଚିତପଟାଙ୍ଗ କରନ୍ତି। ଆଉ ଏ ଭାଇ ଜଣ କ'ଣ ଏମିତି ଫେମସ ହେଲେଣି? ହଉ ଭଉଣୀ, ଆଗକୁ ଟିକେ ମାଡ଼ି ଚାଲ।
ଆୟୁଷ୍ମାନ ମତେ କହିଲା କି ଭାଇ ପିଇବେ, ପିଆ ପିଇ କେମିତି କଣ କରିଛନ୍ତି, ଭାଇ ପିଇବେ।
ହାଁ? ସିଏ କହିଲେ ଭାଇ ଟିକେ ପିଇବେ, ଭାଇ ଟିକେ ପିଆ ପିଇ କରନ୍ତି। ହେଲା ଭଉଣୀ, ଆଜିକାଲି କିଏ ନ ପିଉଛି? ଆଉ ନ ପିଇଲେ ବା କିଛି କାମ ହେଇପାରୁନି। ଭକ୍ତ ବାବୁ, ଆମ ଓଡ଼ିଶାକୁ, ଆମ ଓଡ଼ିଶାର କଂଗ୍ରେସକୁ ଆଗକୁ ନେବା ପାଇଁ ଯୋଉ ମଙ୍ଗ ଧରିଛନ୍ତି, ବଢିଆ ପିଲାଟେ ବାଛିଛନ୍ତି। ଆଉ ଏ ପିଲା ନ ପିଇଲେ ଆଗକୁ ନବ କେମିତି? ଆମ ଯୁବପିଢ଼ି, ଆମ ଓଡ଼ିଶାବାସୀ, କଂଗ୍ରେସର ପ୍ରତ୍ୟେକ ଲୋକମାନେ ଆଗକୁ ଯିବେ କେମିତି? ଭକ୍ତ ବାବୁ, ଭଲ କିନା ଦେଖ, ବୁଝ। ଆମେ ସମସ୍ତେ ପାର୍ଟିରେ ରହିକି କେବଳ ନିଜ ସ୍ୱାର୍ଥ ପାଇଁ କାମ କଲେ ହବନି, ଆମ ରାଜ୍ୟ ପାଇଁ, ଆମ ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ସଭାପତି ହବା, ଦଳରେ ଆଗରେ ଠିଆ ହବା, ନାଟ କୀର୍ତ୍ତନ କରିବା, କିନ୍ତୁ ଆମ ପଛେ ଏତେ ଯେ କାଣ୍ଡ ଅଛି ଓଡ଼ିଶାବାସୀ ଜାଣିନାହାନ୍ତି।
ମୁଁ କହିଲି ମୁଁ ତ ପିଏନି। ତ ଉଦିତ ପ୍ରଧାନ ସେ ଆଣିକି ମତେ କୋଲ୍ଡ ଡ୍ରିଙ୍କସ ଦେଲେ। ସେ କୋଲ୍ଡ ଡ୍ରିଙ୍କସ ପିଉ ପିଉ ମୋ ମୁଣ୍ଡ ଝିମିବା ଆରମ୍ଭ ହେଲା।
ଆ ଲୋ, ଭଉଣୀ, ଏଇଠି ଗୋଟେ କଥା ମୁଁ କହିବି। ଆମେ ସମସ୍ତେ ଓଡ଼ିଶାବାସୀ କେବଳ ପୁଅ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୋଷ ଲଦିଦେବା ଆଦୌ ଠିକ ନୁହେଁ। ଆମେ କୋଉ ଦଳର ନୁହେଁ କିମ୍ବା କୋଉ ପାର୍ଟିର ନୁହେଁ କିମ୍ବା କାହା ସାଥିରେ ନୁହେଁ, କେବଳ ଆମ ଓଡ଼ିଶା ମାଟିରେ ଓଡ଼ିଶା ପାଇଁ ଭିଡ଼ିଓ କରୁଛୁ। ଏଇ ଭଉଣୀ ଜଣକ ପ୍ରଥମ ଭୁଲ, ସେ ଗାଡ଼ିରେ ଗଲେ କ'ଣ ପାଇଁ, ହୋଟେଲକୁ ଗଲେ କ'ଣ ପାଇଁ, ଆଉ ନିଜ ବାପା ମାଆଙ୍କୁ କ'ଣ ପାଇଁ ଜଣେଇଲେନି? ଆଉ ଅନ୍ୟ ପୁରୁଷଙ୍କ ସାଙ୍ଗରେ ଯିବେ, ହୋଟେଲକୁ ଯିବେ, କୋଲ୍ଡ ଡ୍ରିଙ୍କସରେ କ'ଣ ମିଶେଇ ଦେଲେ, ଏକ ମୁଣ୍ଡ ବୁଲେଇଲା, ପିଇଦେଲେ। ବଢ଼ିଆ ରୋଲ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଭକ୍ତ ବାବୁ, ଯେଉଁମାନେ ଆମ ଓଡ଼ିଶାରେ ନାରୀ ସୁରକ୍ଷା ପାଇଁ ଡେଉଁଥିଲେ, କୁଦୁଥିଲେ, ଆଉ ତାଙ୍କ ପଛପଟେ ଏମିତି କାହାଣୀ ସବୁ ଲୁଚି ରହିଛି, ଆପଣମାନଙ୍କୁ ଛି ଛାକର କଲେଣି। ତା କାରଣ ହେଲା, ଯୋଉ ଦୀପଟି ଯେତେ ଶୀଘ୍ର ଜଳେ, ହୁ ହୋଇକି ଜଳେ, ଆଉ ତେଲଟି ସେତେ ଶୀଘ୍ର ସରିଯାଏ। ଆଉ ସେଇ ପରିସ୍ଥିତି ଓଡ଼ିଶାରେ କଂଗ୍ରେସ ପାର୍ଟିର ହେଇଛି। ଆପଣ ଏବେ ଇସ୍ତଫା ଦେବେ ତ?
ମୋ ମୁଣ୍ଡଟା ବୁଲେଇଲା। ସେତେବେଳେ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଦେଖିଲି ସେ ମୋ ଆଖି ଖୋଲିଲି।
ହେଁ? ମୁଣ୍ଡ ବୁଲେଇଲା? ଆହା, ତାହେଲେ କିଛି ଖେଳ ହେଇଥିବ ନା। ଆଉ ମୁଣ୍ଡ ବୁଲେଇଲା ଯେତେବେଳେ ଆଖି ଖୋଲିଲ, ହେଲେ ଭଉଣୀ, କଣ ବା କଣ ଦେଖିଲ ସେତେବେଳେ?
ବେଶୀ ସମୟ ହେଇନଥିଲା। ମୁଁ ମୋବାଇଲ ଦେଖିଲି, 25ରୁ 30 ମିନିଟ ଭିତରେ ହିଁ ଟାଇମ ହେଇଥିଲା।
ଆ ଲୋ ଲୋ, ଭଉଣୀ, ବେଶୀ ସମୟ ହେଇନଥିଲା, 25ରୁ 30 ମିନିଟ୍ ହେଇଥିଲା। ହେଲେ ଭଉଣୀ, ଏସବୁ ଜିନିଷ ଆମ ଓଡ଼ିଶାବାସୀ ପ୍ରତ୍ୟେକ ବାପା ମା ବୁଝିବା ଦରକାର। ଆମ ଛୁଆମାନେ କୁଆଡ଼େ ଯାଉଛନ୍ତି, କାହା ସାଥିରେ ରହୁଛନ୍ତି, କେଉଁଠି ଯାଇକି ପିଆ ପିଇ କରୁଛନ୍ତି, କେଉଁଠି ଯାଇକି ଶୋଇକି ଆସୁଛନ୍ତି, ସବୁ ଜିନିଷ ପୋଲିସ ଉପରେ, ସବୁ ଜିନିଷ ପ୍ରଶାସନ ଉପରେ, ସବୁ ଜିନିଷ ନେତା ମନ୍ତ୍ରୀଙ୍କ ଉପରେ ଛାଡ଼ିଦେବା, ବାପା ମା ଖାଲି ପିଲା ଛୁଆ ଜନ୍ମ କରି ଛାଡ଼ିଦେବା, ଏଇଟା କେତେ ଦୂର ଠିକ୍? ଆମର ସେତିକି କର୍ତ୍ତବ୍ୟ ଅଛି ଯେତିକି ଆମ ଓଡ଼ିଶାରେ ସିଷ୍ଟମ, ନେତା ମନ୍ତ୍ରୀ, ପ୍ରଶାସନର ଦାୟିତ୍ୱ ଅଛି, ଆମ ବାପା ମାଙ୍କର କିଛି ବି କର୍ତ୍ତବ୍ୟ ଅଛି। ଆମ ଛୁଆମାନେ କୁଆଡ଼େ ଯାଉଛନ୍ତି, କାହା ସାଥିରେ ବୁଲୁଛନ୍ତି, କେଉଁଠି ରହୁଛନ୍ତି, କାହା ସାଙ୍ଗରେ କଥା ହେଉଛନ୍ତି, ସେ ଜିନିଷ ଦାୟିତ୍ୱ ନେବା ଆମ ସମସ୍ତଙ୍କ ଗୁରୁ ଦାୟିତ୍ୱ। କିନ୍ତୁ ଆମେମାନେ ଆମ ଭୁଲ ସବୁ ଛାଡ଼ିଦେବା, ଶେଷରେ ପ୍ରଶାସନ ଉପରକୁ ଯାଇ ମାଡ଼ି ବସିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
କିନ୍ତୁ ସେ ମୋ ସାଇଡରେ ଥିଲେ ଆଉ ମୋ ଉପରେ ହାତ ରଖିଥିଲେ ଆଉ ଏଇଠି ମୋ ମୁଣ୍ଡ ରଖିକି ଶୋଇଥିଲେ।
ଦର୍ଶକ ବନ୍ଧୁ, ଏଠି ଆମେ କାହାକୁ ଭୁଲ ଠିକ କିମ୍ବା ନ୍ୟାୟ ଅନ୍ୟାୟ ବିଚାର କରୁନାହୁଁ। ଆଉ ଏସବୁ ଜିନିଷ ପୋଲିସ ବିଚାର କରିବେ, ତଦନ୍ତ କରିବେ। କିନ୍ତୁ ଏ ଭଉଣୀଙ୍କ କଥା ଅନୁଯାୟୀ ଆମେ ଭିଡ଼ିଓ ବନାଉଛୁ। ଭଉଣୀ, ତମର ବି ଦାୟିତ୍ୱ ଥିଲା। ତମେ ହୋଟେଲକୁ ଯାଇଥିଲ କାହିଁକି? କାମ କ'ଣ ଥିଲା? ଆଉ ସବୁଠୁ ବଡ଼ କଥା ହେଲା, ଆଉ ଏତେ ଦିନ ପରେ ଆଜି ସେ କମ୍ପ୍ଲେନ୍ କରୁଛ। ଭଉଣୀ, ମୋର ବି ଟିକେ ଡାଉଟ୍ ରହୁଛି। ଲୋ ଲୋ ଲୋ, ଭଉଣୀ, ଉପରେ ହାତ ରଖିଥିଲେ, ମୁଣ୍ଡ ରଖି ଶୋଇ ପଡ଼ିଥିଲେ। ଭାଇ ଆମର ଡଲପ ଗଦି ଭାବିକି ନିଦ ଟିକେ ଶୋଇ ପଡ଼ିଥିଲେ, ନିଶା ଟିକେ ଅଧିକା ହେଇଯାଇଛି। ଆଉ ଭାଇ ଭାବୁଛନ୍ତି ମୁଁ ଏତେ ଲଢ଼ିଛି, ଏତେ କମ୍ପିଛି, ଓଡ଼ିଶା କଂଗ୍ରେସର ଜଣେ ସଭାପତି, ଆଉ ମୁଣ୍ଡ ରଖିବା ପାଇଁ ଗୋଟେ ଜାଗା ଦରକାର ନା ନାହିଁ? ଆଉ ସବୁଠୁ ବଡ଼ କଥା ହେଲା, ଭକ୍ତ ବାବୁ ଏଗୁଡ଼ା ସବୁ ଦେଖିବା ଦରକାର, ଜାଣିବା ଦରକାର, ଆମ ଯୁବପିଢ଼ି କେଉଁ ଦିଗକୁ ଯାଉଛି, ଆମ ଓଡ଼ିଶାର କଂଗ୍ରେସ କେଉଁ ଦିଗକୁ ଯାଉଛି। କାହିଁ ବାଟବଣା ତ ହଉନାହିଁ ନା? ଆଜିକି ଓଡ଼ିଶାରେ 26 ବର୍ଷ ହେଲାଣି, ଓଡ଼ିଶାରେ ନା ପତା ଠିକଣା ସବୁ ହଜେଇ ଦେଇଛି କଂଗ୍ରେସ ପାର୍ଟି। ଆଉ ଆଜି କଂଗ୍ରେସ ଦଳ ଟିକେ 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 ମୁଣ୍ଡ ଉପରୁ ଟେକିଲା ବେଳକୁ ନାରୀଙ୍କ ଉପରେ ମୁଣ୍ଡ ଦେଇକି ଶୋଇବା କେଉଁ ଦିଗକୁ ଦର୍ଶାଉଛି? ଯାହା ପାଇଁ ଲଢ଼ୁଛନ୍ତି ତାଙ୍କ ଉପରେ ମୁଣ୍ଡ ଦେଇକି ନିଜେ ଶୋଇ ପଡୁଛନ୍ତି, ମାନିବା ପାଇଁ ପଡ଼ିବ।
ମୁଁ ଏମିତି କରିକି ଉଠିଲି, ଯେତେବେଳେ ଉଠିବାକୁ ଚେଷ୍ଟା କଲି, ସେ ମୋ ହାତ ଜାଣିକି ଅଭଦ୍ର ଭାଷାର ପ୍ରୟୋଗ କଲେ ଆଉ ମତେ ଧମକ ଦେଲେ, ଇଏ କଲେ।
ଆଉ ତମେ ତ ଉଠି ପଇଲ, ଭାଇ ଟିକେ ଖରାପ ଲାଗିବନି? ଏତେ ଜଲ୍ଦି ଜଲ୍ଦି ତମେ ଉଠି ପଇଲ, ସେଥିପାଇଁ ଭାଇ ତମ ହାତକୁ ଭିଡ଼ି ନେଲେ, ଧମକେଇଲେ, ଖରାପ ଭାଷା ପ୍ରୟୋଗ କଲେ। ଆଉ ଭାଇଙ୍କର ଗୋଟେ ଦଳ ଅଛି, ଭାଇ କେତେ ଉପରେ ଅଛନ୍ତି, ଭାଇଙ୍କ ପାଇଁ ସେବା ଦର୍ଶନ ହେଉଛି। ଭକ୍ତ ବାବୁ, ଏଥର କୁହନ୍ତୁ, ଇସ୍ତଫା ଦେବେ ତ? ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀକୁ ଟାଣିବା କେତେ ଦୂର ଠିକ୍? ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ କାଣ୍ଡ ହେଉଛି ଦୀର୍ଘ 25 ବର୍ଷ ହେଲା, ଆପଣମାନେ କୋଉଠି ଶୋଇଥିଲେ? କାହିଁ ଦେଖା ଦର୍ଶନ ନଥିଲା। କିନ୍ତୁ ବିଜେପି ଆସିଲା ପରେ ଏମିତି ହଙ୍ଗାମା କରିବା, ଗୋଟେ ମୁଖ୍ୟମନ୍ତ୍ରୀକୁ ଗୋଟେ ବର୍ଷ ପରିକି ମାତ୍ର 2 ମାସ ଅଧିକା ହେଇଛି, ଆଉ ତା ଭିତରେ ଇସ୍ତଫା ଦାବି କରିବା, ଯୋଉଠି ସେଇ ଦଳର ନେତା ମନ୍ତ୍ରୀଙ୍କ ନାଁ କିମ୍ବା କୌଣସି ନେତା ମନ୍ତ୍ରୀ ତା ଭିତରେ ଇନଭଲ୍ଭ ନଥିବା ସବୁ ଜିନିଷ ଦେଖାଉଛି। ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଆଉ ଯଦି ଓଡ଼ିଶାରେ କଂଗ୍ରେସ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକଙ୍କୁ ସେବା କରନ୍ତୁ। ଏମିତି ଧର୍ମଘଟ କରିବା, ରାଲି କରିବା, ଲୋକଙ୍କୁ ହଇରାଣ କରିବା, କଂଗ୍ରେସକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ।
ଯେତେ ତକ ମୋ ହୋସ୍ ଥିଲା, ସେ ବ୍ୟାଡ୍ ଟଚ୍ କରିଛନ୍ତି, ମତେ ହ୍ୟାରାସ କରିବାକୁ ଟ୍ରାଏ କରିଛନ୍ତି।
ଆ, ଲୋ ଲୋ, ହୋସ୍ ଥିଲାବେଳେ ବ୍ୟାଡ୍ ଟଚ୍ କରୁଛନ୍ତି। ହଏ ଭକ୍ତ ବାବୁ, ପଛପଟେ ଡାହାଣୀ ହେଇକି ଲାଗୁଛ, ଆଗ ପଟେ ଗୁଣିଆ ହେଇକି ଝାଡୁଛ, ଏଥିରୁ କଣ ପ୍ରମାଣ ହଉଛି? ଭକ୍ତ ବାବୁ, ଏଥର ଆପଣ ଇସ୍ତଫା ଦେବେ ତ? ଆହା ଭକ୍ତ ବାବୁ, ଏଥିରୁ ପ୍ରମାଣ ହେଇଯାଉଛି କଂଗ୍ରେସ ପାର୍ଟିର ପ୍ରତ୍ୟେକ ନେତା ମନ୍ତ୍ରୀ ଆଗରୁ ଏତେ ଦୁର୍ନୀତିରେ ଲିପ୍ତ ଥିଲେ। ଆମ ଓଡ଼ିଶାରୁ କଂଗ୍ରେସ ସେଥିପାଇଁ ଲୋପ ପାଇଛି। ଆଉ ଆପଣମାନେ ଯୋଉ ଆସିଛନ୍ତି ସେବାର ମନୋବୃତ୍ତି ରଖିବା ପାଇଁ, ନା ମତେ କାହିଁ ଲାଗୁନାହିଁ। ଆଉ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏ ଜାଗାରେ ବସିକି, ଓଡ଼ିଶା ବସିକି ଭୁଆଁ ବୁଲଉଛନ୍ତି।
କିନ୍ତୁ ଯେତେବେଳେ ମୋର ହୋସ୍ ନଥିଲା, ସେ 20-25 ମିନିଟ ଭିତରେ କଥା, ସେତେବେଳେ ମତେ କିଛି ଜଣା ନାହିଁ ମୋ ସହିତ କଣ ହେଇଛି। କିନ୍ତୁ ଯେତେବେଳେ
ହଁ, ଲୋ ଲୋ, ପୁଣି ଏତେ ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛ, ହୋସ୍ ନଥିଲା ବେଳେ କେହି ବାକି ଜାଣିପାରନ୍ତିନି, ନିଜର ଶୋଇ ପଡ଼ନ୍ତି। ଭକ୍ତ ବାବୁ, ଆପଣ ଜଣେ ବୟସ୍କ ଲୋକ, ଏଗୁଡ଼ା ସବୁ ନିହାତି ବୁଝିବା ଦରକାର, ଜାଣିବା ଦରକାର, ଅନୁଭବ କରିବା ଦରକାର। ତାର କାରଣ ହେଲା, ଆମ ଓଡ଼ିଶାରେ ବିପକ୍ଷ ମାନେ ବିରୋଧୀ ନ ରହିଲେ ଶାସନ ଚାଲିବ କେମିତି? ଆମେ ସମସ୍ତେ ଚାହୁଁଛୁ ଆମ ଓଡ଼ିଶାରେ ଶାସନ ଠିକ ଚାଲୁ, ଏ ନାରୀ ହତ୍ୟା ଦୂରେଇ ଯାଉ ଆଉ ଆଇନ ବ୍ୟବସ୍ଥା ଠିକ ଚାଲୁ। ତା ପାଇଁ ବହୁତ ରାସ୍ତା ଅଛି। କେବଳ ରାସ୍ତା ରୋକିଲେ, ଆନ୍ଦୋଳନ କଲେ, ସ୍କୁଲ କଲେଜ ବନ୍ଦ କଲେ ଏସବୁ ଜିନିଷ ସମାଧାନ ରାସ୍ତା ବାହାରେ ନାହିଁ। ଆଉ ଆପଣମାନେ ଯଦି ଓଡ଼ିଶା ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସିଛନ୍ତି, ସେବାର ମନୋବୃତ୍ତି ନେଇକି ଆଗକୁ ଆସିଛନ୍ତି, ଭଲ କାମ କରିବା ପାଇଁ ପଡ଼ିବ। ଏମିତି କୁକର୍ମ କଲେ ଓଡ଼ିଶାବାସୀ 25 ବର୍ଷ ହେଲା ବସେଇଥିଲେ, ଆହୁରି 50 ବର୍ଷ ବସେଇଦେବେ। ବୁଝିପାରିଲେ ନା?
ମୋ ଆଖି ଖୋଲିଲା, ମୋ ଦେହରେ ପୀଡ଼ା ଥିଲା ଆଉ ସେ ମୋ ସାଇଡରେ ଥିଲେ ଆଉ ସେ ନିଶାରେ ମଧ୍ୟ ଥିଲେ।
ଯେଉଁ ଅଭିଯୋଗ ଆଣିଛ, କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମେ ତ ଜାଣିନାହୁଁ। ସେ ଜିନିଷ ପୋଲିସ ତଦନ୍ତ କଲା ପରେ ନିଶ୍ଚିତ ଆମ ଓଡ଼ିଶା ପୋଲିସ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ। ଭଉଣୀ, ଯେତେବେଳେ ଆଖି ଖୋଲିଲ, ତମ ଦେହରେ ପୀଡ଼ା ଥିଲା, ପାଖରେ ନିଶାସକ୍ତ ଅବସ୍ଥାରେ ପାଖରେ ଶୋଇଥିଲେ। ମାନିବା ପାଇଁ ପଡ଼ିବ। ଏଇସବୁ କାଣ୍ଡ ଆମ ଓଡ଼ିଶାରେ ପ୍ରତ୍ୟେକ ବାପା ମା ଦେଖିବା ଦରକାର, ଜାଣିବା ଦରକାର, ଆମ ଛୁଆମାନେ କେଉଁଠି ଯାଉଛନ୍ତି, କ'ଣ ଖାଉଛନ୍ତି, କେଉଁଠି ଶୋଉଛନ୍ତି। ସବୁ ଜିନିଷ ଛୁଆଙ୍କର ଭୁଲ ଦେବା, ସବୁ ଜିନିଷ ନେତା ମନ୍ତ୍ରୀଙ୍କ ଭୁଲ ଦେବା, ସବୁ ଜିନିଷ ଆମ ସିଷ୍ଟମର ଭୁଲ ଦେବା, ସବୁ ଜିନିଷ ପୋଲିସ ଉପରେ ଛାଡ଼ିଦେବା କେତେ ଦୂର ଠିକ୍? ଆଉ ସବୁଠୁ ବଡ଼ କଥା ହେଲା, ବାପା ମା ଖାଲି ଛୁଆ ଜନ୍ମ କରିକି ଛାଡ଼ିଦେଲେ ହେବନି। ଆମ ସମସ୍ତଙ୍କର ବହୁତ ବଡ଼ କର୍ତ୍ତବ୍ୟ ଅଛି, ତାକୁ ବି ଲିଭିବା ପାଇଁ ପଡ଼ିବ। ଆମ ଛୁଆମାନେ କେଉଁଟା କହୁଛନ୍ତି ଠିକ୍, କେଉଁଟା କହୁଛନ୍ତି ଭୁଲ, ତାଙ୍କୁ ବାଟ ଦେଖେଇବା, ତାଙ୍କୁ ଭୁଲ ରାସ୍ତାରୁ ସିଧା ରାସ୍ତାକୁ ଆଣିବା। ଭକ୍ତ ବାବୁ, ଏବେ ଆପଣ କୁହନ୍ତୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯେଉଁ ପଦରେ ବସିଛନ୍ତି, ସେ ପଦରେ ଆପଣ ବସେଇଦେଲେ କ'ଣ ସବୁ ଜିନିଷ ସମାଧାନ ହେଇଯିବ ନା ସବୁ ଜିନିଷ 24 ଘଣ୍ଟା ଭିତରେ ସଲ୍ଭ ହେଇପାରିବ? ବିଜେପି ପାର୍ଟି କିଛି କରୁନାହିଁ, ପୋଲିସ ବାଲା କିଛି କରୁନାହିଁ, ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ମିଳୁନାହିଁ, ଓଡ଼ିଶାରେ ପୋଲିସ ଡିପାର୍ଟମେଣ୍ଟ ପ୍ରଶାସନ ସିଏ ବି କିଛି କରୁନାହାନ୍ତି। ଆପଣ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କ'ଣ କରିଥାନ୍ତେ? ସବୁ ଜିନିଷ କ'ଣ 24 ଘଣ୍ଟା ଭିତରେ ସଲ୍ଭ କରିଦେଇଥାନ୍ତେ? କେବେ ବି ନୁହେଁ, କେବେ ସମ୍ଭବ ବି ନୁହେଁ। ପୋଲିସ ବାଲା ଆମରି ପୁଣିଆ, ସେମାନେ ମଣିଷ, ସେମାନଙ୍କୁ ରେଷ୍ଟ ଦରକାର, ସେମାନଙ୍କୁ ତଦନ୍ତ କରିବା ପାଇଁ ଟାଇମ୍ ଦରକାର, ସେମାନଙ୍କୁ ସବୁ ପ୍ରକାର ସୁବିଧା ଦରକାର। ଆମେ ଯଦି ନିଜ ସ୍ୱାର୍ଥ ପାଇଁ ସବୁ ଦୋଷ ସମସ୍ତଙ୍କ ଉପରେ ଛାଡ଼ିଦେବା, ରାସ୍ତାରେ ଡେଇଁବା, ରାସ୍ତାରେ ରଡ଼ି କରିବା ଆଉ ଲୋକଙ୍କୁ ହଇରାଣରେ ପକେଇବା, ହଙ୍ଗାମା କରିବା, ଏସବୁ ଜିନିଷର ସମାଧାନ ରାସ୍ତା ନୁହେଁ। ପ୍ରଥମେ ବୁଝିବା ଦରକାର। ଏବେ ଯେମିତି ବିଜେପି ସରକାର କାଚ ଘର ଭିତରେ ରହିକି ଶାସନ କରୁଛନ୍ତି ଓଡ଼ିଶାକୁ, ଆଉ ଆପଣ ବାହାରୁ ଥାଇକି ତାଙ୍କ ଘରକୁ ଟେକା ପଥର ଢେଲା ଫୋପାଡ଼ୁଛନ୍ତି ତାଙ୍କ ଘର ଭାଙ୍ଗିବା ପାଇଁ, ଆଉ ଆପଣ ବାହାରେ ବି କାଚ ଘର କରି ରହିଛନ୍ତି। ଯେମିତି ଏବେ ଉଦିତ ପ୍ରଧାନଙ୍କ ନାଁ ଆସିଲା, ଚିନ୍ତା କରନ୍ତୁ, ଏମିତି ବିଜେପି ଟେକା ଢେଲା ଫୋପାଡ଼ିଲା, ଏକାଥରକେ ଭାଙ୍ଗି ରୁଜିକି ପୁରା ଗୁଣ୍ଡ ହୋଇଗଲେ। ଭକ୍ତ ବାବୁ, ଆପଣ ବୁଝିବା ଦରକାର, ବିଜେପି ଗୋଟେ ନ୍ୟାସନାଲ ପାର୍ଟି, କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, କିନ୍ତୁ ବିଜେଡି ପୁଣିଆ ତାକୁ ଦେଖା ଦେଖି ମାଙ୍କଡ଼ ପୁଣି ଆସି ରାସ୍ତାରେ ଡେଇଁବା, ଏମିତି ହଙ୍ଗାମା କରିବା, ଓଡ଼ିଶାରେ ସବୁ ଲୁଟି ଖାଇବା, ଆଦୌ ସେ ଚିନ୍ତାଧାରା ରଖିବା ଆପଣ ମନରେ ଆଦୌ ଠିକ ନୁହେଁ। ଆଉ ତାଙ୍କ ଦେଖା ଦେଖି ତାଙ୍କ କାର୍ଯ୍ୟକଳାପକୁ ଅନୁସରଣ କରିବା ଆଦୌ ବି ଠିକ ନୁହେଁ। ହେଇଠି ଅଜା, ଏସବୁ ଜିନିଷକୁ ତମେ କେମିତି ଦେଖୁଛ? ଯା ଶଳା, ଏ ଅଜାକୁ ଜମା ବି ପାରି ହବନି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।